ପିଲାଙ୍କ ସୁଖ ସମୃଦ୍ଧି ପାଇଁ ମହିଳାମାନେ ରଖିଥାନ୍ତି ବ୍ରତ। ବିହାରରେ ଜୀବିତ ପୁତ୍ରିକା ଉତ୍ସବ କିନ୍ତୁ ଏଥର ଶୋକର ସାଗରରେ ଭସାଇ ଦେଇଛି ଅନେକଙ୍କୁ। ନିର୍ଜଳା ଉପବାସ କରି ଏହି ବ୍ରତ ପାଳନ କରାଯାଏ। ଉଭୟ ମା ଓ ସନ୍ତାନ ବୁଡ଼ ପକାନ୍ତି। କିନ୍ତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ବଡ଼ ଧରଣର ଅଘଟଣ ଘଟିଯାଇଛି। ବିଭିନ୍ନ ନଦୀ ଓ ପୋଖରୀରେ ବୁଡ଼ ପକାଇ ବୁଡ଼ି ଯାଇଛନ୍ତି 48 ଜଣ। ପୂର୍ବ ଓ ପଶ୍ଚିମ ଚମ୍ପାରଣ, ନାଳନ୍ଦା, ଔରଙ୍ଗାବାଦ, ପାଟନା, ସାରନ, ମୁଜାଫରପୁର, ସମସ୍ତିପୁର, ଗୋପାଳଗଞ୍ଜ ଆଦି ଜିଲ୍ଲାରେ ବୁଡ଼ ପକାଇ ଶିଶୁ ଓ ମହିଳାଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ଭିତରେ 37 ଶିଶୁ ଅଛନ୍ତି। ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
दुर्भाग्यपूर्ण है, दुर्भाग्य पे ये चिंता का विषय है। इस पर माननीय मुख्यमंत्री जी पूरी तरह मॉनिटरिंग कर रहे हैं और संवेदना भी व्यक्त किया है। ऐसे परिवार जिनके घर में इस तरह की स्थिति हुई, ये हम लोग को चिंता नहीं।
ବିହାରରେ ଜୀବିତ ପୁତ୍ରିକା ଓ ଛଟ୍ ପର୍ବରେ ହିନ୍ଦୁ ଧର୍ମାବଲମ୍ବୀ ବଡ଼ ସଂଖ୍ୟାରେ ନଦୀ ଓ ପୋଖରୀରେ ବୁଡ଼ ପକାଇଥାନ୍ତି। ଗାଧୋଇବା ବେଳେ ପାଣିର ଗଭୀରତାକୁ ଅସାବଧାନବଶତଃ ଚାଲିଯାଆନ୍ତି, ନଚେତ୍ କାହାର ଗୋଡ଼ ଖସିଯାଇ ଜୀବନ ହରାଇବାର ଅନେକ ନଜିର ରହିଛି। କିନ୍ତୁ ଏଥରର ଅଘଟଣ ସବୁ ବର୍ଷଠୁ ବଳିଗଲା। ଏହି ପର୍ବରେ ବିହଚାରେ ପିଲାଙ୍କୁ ବଞ୍ଚାଇବାକୁ ଯାଇ 3 ଜଣ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ପାଟନାର ବିହଟା ଥାନା ଅନ୍ତର୍ଗତ ସୋନ ନଦୀରେ ମା ସହ 14 ବର୍ଷୀୟ ପୁଅ ଭାସି ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ପାଖରେ ଗାଧୋଉଥିବା ଜଣେ ମହିଳା ଓ ଦୁଇ ଯୁବତୀ ନଦୀର ପ୍ରବଳ ସୁଅକୁ ଡେଇଁଥିଲେ, କିନ୍ତୁ ସମସ୍ତେ ବୁଡ଼ିଗଲେ। ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଭଳି ସ୍ଥିତିର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ଦୃଷ୍ଟି ଦେବେ। ବୁଡ଼ ପକାଇବା ସ୍ଥାନରେ ନିରାପତ୍ତା ପ୍ରତି ବଡ଼ ଅବହେଳା ପ୍ରଦର୍ଶନ କରାଯାଇଛି ବୋଲି ବିରୋଧୀ ଆରୋପ ଲଦିଛନ୍ତି।
बारुण थाना क्षेत्र में आज दिनांक 25/9/24 को शाम में लगभग 5, 5:30 बजे जितिया पर्व के लिए पोखर में नहाने के लिए कुछ महिलाएं अपने बच्चों के साथ में आई थी, जिसमें से 5 बच्चे जो है दुर्घटनाग्रस्त होकर पानी में डूब गई है, जिसमें स्थानीय ग्रामीणों के सहयोग से 4 बच्चों को रेस्क्यू किया गया, जिसमें से इलाज के दौरान 3 की मौत हो गई, एक बच्ची अभी है इलाजरत है और एक बच्ची का अभी बॉडी मिल नहीं पाया, जिसके लिए प्रयासरत है, सब बॉडी को।
ବିହାରରେ ବୁଡ଼ ପକାଇ ଚାଲିଯାଇଛି 48 ଜୀବନ। ଔରଙ୍ଗାବାଦରେ ସର୍ବାଧିକ 10 ଜଣଙ୍କ ଜୀବନ ଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।